କହୁନି ରେ, ମୁଁ ସତ କହୁଛି। ସେ ରାଜା ଘର ଲୋକ ଗୁଡାକ ମୋ ଝିଅଟାକୁ ମାରୁଛନ୍ତି ରେ, ମାରୁଛନ୍ତି।
ବାପା!
ଏ ସୁରୁଜା, ଆରେ ସେମାନେ ତାକୁ ଜୀବନରେ ମାରିଦେବେ ବୋଲି ଧମକ ଦଉଛନ୍ତି ରେ।
ତମେ ସ୍ୱପ୍ନ ଦେଖୁଛ ବାପା?
ଏ ସୁରୁଜା, ଆରେ ସ୍ୱପ୍ନ କି ସତ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ ବାପ ହିସାବରେ କହିବି, ମୋ ଝିଅ ପାଖକୁ, ମୋ ଝିଅ ଉପରେ ନିଶ୍ଚୟ କିଛି ବିପଦ ପଡ଼ିଛି। ମୋ ଝିଅ ଉପରେ କିଛି ନା କିଛି ବିପଦ ପଡ଼ିଛି।
ବାପା!
ଏ ସୁରଜ, ଆରେ ମୁଁ ଏଇ କ୍ଷଣି ଏବେ ମୁକ୍ତାଗଡ଼କୁ ଯାଉଛି, ମୁଁ ଯାଉଛି ମୁକ୍ତାଗଡ଼।
ନାଇଁ ବାପା, ତମେ ଏତେ ରାତିରେ ଯାଇପାରିବନି।
ଆରେ ତୁ ମତେ ମନା କରନା, ମତେ ତୁ ମନା କରନା। ରାତି ହେଲେ ହେଉ ପଛେ, ମୁଁ ଏବେ ଏଇ କ୍ଷଣି ଯିବି।
ନାଇଁ ବାପା, ତମେ ଯାଇପାରିବନି ବାପା।
ଆରେ ବାଘ ଭାଲୁ କଣ ମତେ ଖାଇଯାଉଛନ୍ତି? ଆରେ ଝିଅଟା ମୋର ବିପଦରେ ଦୁଃଖ କଷ୍ଟରେ ପଡି ବାପା ବାପା ବୋଲି ଡାକୁଛି, ଆଉ ତୁ କହୁଛୁ କଣ ନା ତମେ ଯାଇପାରିବନି।
ଉପାୟ ନାହିଁ ବାପା। ଫାଶୀ ଦଉଡ଼ିକୁ ଗଳାର ହାର କରି ସେ ତ ନିଜ ଇଚ୍ଛାରେ ମରଣକୁ ବରଣ କରିଛି। ଆମେ ତା ପାଇଁ କଣ କରିପାରିବା?
ଆରେ ସୁରୁଜା, ଆରେ ତୁ ତା ମା ପେଟର ଭାଇ ନା ଶତ୍ରୁଟାରେ? ଆରେ କେମିତି ଏମିତି ତୁ କହିପାରୁଛୁ?
ଆଉ କେମିତି କହିବି ବାପା? ଆମେ ଦୁଇ ଜଣ ପରା ଯାଇଥିଲେ, କେତେ କହି ତାକୁ ବୁଝେଇଲେ, ସାଙ୍ଗରେ ଚାଲି ଆସିବା ପାଇଁ ବି କହିଲେ, ହେଲେ କଣ ମାନିଲା ସେ?
ହଉ ହଉ, ଠିକ ଅଛି, ଚାଲ ଆମେ ଆଉ ଥରେ ପୁଣି ଯିବା, ତାକୁ କେମିତି ହେଲେ ସେଠି ଧରି ନେଇ ଆସିବା, ଚାଲ।
ବାପା, ଗାଁ ଲୋକଙ୍କ ଟାହି ଟପରା ଆମେ ସହିପାରିବା ତ?
ଆରେ ସହିବାକୁ କିଏ କହୁଛି ରେ, ସହିବାକୁ କିଏ କହୁଛି? ଘର ଜାଗା ଜମି ସବୁ ବିକି ଏ ଗାଁ ଛାଡି ମୋ ମାଣିକକୁ ନେଇ ଏ ଘର ଛାଡି ଏ ଗାଁ ଛାଡି ପଳେଇଯିବି।
ବାପା!
ଆରେ ତା ଛଡା କିଛି ଉପାୟ ନାହିଁ ରେ ସୁରୁଜା, ମତେ କିଛି ଆଉ ବୁଦ୍ଧି ଦିଶୁନି।
ଏଇଟା ତୁମର ଶେଷ ନିଷ୍ପତ୍ତି ବାପା?
ଆଉ କଣ କରିବି ତୁ କହୁନୁ? ଆରେ ହେ ସୁରୁଜା, ଆରେ ଜମି ବାଡି ଘର ଦ୍ୱାର ମତେ କଣ ବାପା ବୋଲି ଡାକିବ? ଆରେ ମୋ ପିଲାମାନେ ମୋ ପାଇଁ ବଡରେ, ମୋ ପିଲାମାନେ ମୋ ପାଇଁ ବଡ। ମୁଁ କେତେ ଦୁଃଖରେ ସେମାନଙ୍କୁ ପାଳି ପୋଷି ମଣିଷ କରିଛି, ଆରେ ସେ କଥା ମୁଁ ଜାଣିଛି, ଏ ବାପା ଜାଣିଛି। ଆରେ ମାଣିକଟା ମୋର ଏତିକି ଶାନ୍ତ ହେଇଥିଲା, ତୋ ମାଟା ମରିଗଲା, ଆଉ ଠିକ ସେତିକି ବେଳେ ମାଣିକ ମୋର ରାହା ଧରି କାନ୍ଦିଲା, ଆଉ ମୁଁ ତାକୁ ପିଠିରେ ପକେଇ ପିଠି ଥାପୁଡ଼େଇ ଏ ସାରା ଅଗଣାଟା ଯାକ ବୁଲୁଥାଏ। ମୋ ଆଖିକି ଆଉ ନିଦ ନଥାଏ ରେ, ମୋ ଆଖିକି ଆଉ ନିଦ ନଥାଏ।
ପିଲାଦିନ କଥା କାହିଁ ମନେ ପକଉଛ ବାପା? ବର୍ଷା ହେଲେ ଦୁଏ ଭାଇ ଭଉଣୀ ମିଶି କାଗଜ ଡଙ୍ଗା ଗଡ଼ି ଗଡ଼େଇ ଭସେଇବା। ଆଉ ତୁମ ଖାନ୍ଦ ଗାମୁଛାକୁ ନେଇ କଣ୍ଢେଇ ଗଡ଼ି ଖେଳିବା। ଖରାବେଳେ ଚାଟଶାଳୀକୁ ନ ଯାଇ ବଣ ଭୁଜାରୁ ତୋଳି ତୋଳି ଖାଇବା। ମୋର ସବୁ ମନେ ଅଛି ବାପା, ମୋର ସବୁ ମନେ ଅଛି।
ଆରେ ତୋର ସବୁ ମନେ ଅଛି ତ ଏ ଭଉଣୀଟାକୁ ଭୁଲି କେମିତି ରହୁଛୁ ରେ? ଚାଲ, ଆମେ ତାକୁ ସେଠୁ ନେଇ ଆସିବା, ଚାଲ।
ଠିକ କହିଛ ବାପା, ଆମେ ସେଇଆ କରିବା। ଆମେ ଯାଇ ଆମ ବାପାକୁ ବୁଝେଇ ସୁଝେଇ ତାକୁ ସେଠୁ ନେଇ ଆସିବା। ତାକୁ ଆଉ ସେ ରାଜବାଟୀକୁ ଜମା ଛାଡ଼ିବାନି, ଜମା ଛାଡ଼ିବାନି।
ଦରକାର ନାହିଁ, ଦରକାର ନାହିଁ ସେ ରାଜରାଣୀ ଭୋଗ।
ଥିବ। ଏ ସୁରୁଜା, ଆରେ ଏବେ ବି ମୋ ଅଣ୍ଟାରେ ବଳ ଅଛି। ମୂଲ ଲାଗି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏବେ ବି ମୋ ପିଲା ଦିଟାକୁ ମୁଁ ପାଳି ପୋଷି ମଣିଷ କରିପାରିବି। ଆଉ ବର୍ଷା ହେଲେ
ଆମ ସାଥେ ନାଚିବ ଆଜି ଆମ ମାଣିକରେ, ଆମ ସାଥେ ନାଚିବ ଆଜି ଆମ ମାଣିକରେ। ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ।
ଆରେ ବର୍ଷାରେ ଆଉ ଖେଳନି, ଥଣ୍ଡା ହବ, ସର୍ଦ୍ଦି ହବ, କାଶ ହବ, ଆରେ ଜ୍ୱର ହବ। ଆସ ଆସ, ମୋ ଛତା ତଳକୁ ଆସ।
ବାପା, ତମେ ଘରକୁ ଯାଅ। ଆମେ ଭାଇ ସହିତ ଖେଳି ସାରିଲା ପରେ ଆମେ ଯିବୁ।
ହଁ ବାପା, ଆମେ ଆଉ ଟିକେ ଖେଳିକି ପଳେଇବୁ।
ତମେ ଯାଅ।
ହଉ ହଉ ହଉ, ତମେ ଶୀଘ୍ର ପଳେଇ ଆସିବ।
ହଁ।
ଆଉ ବର୍ଷାରେ ଭିଜିବନି ରେ, ଆଉ ବର୍ଷାରେ ଭିଜିବନି।
ନା। ଆଉ ଟିକେ ଭିଜିବୁ। ତମେ ଯାଅ, ଆମେ ଆସୁଛୁ।
ତୁ ଗାଉନୁ, ଏ ତୁ ଗା, ତୁ ଗା, ଏ ତୁ ଗା।
ତୁ ଗାଉନୁ। ତୁ ଗା। ତୁ ଗା।
ମୋ ଅଗରେ ହସ ଦେଖିବାକୁ, ମୋ ଓଠରେ ହସ ଦେଖିବାକୁ, ଥର ଥର ହୋଇ ଯାଅ ବରସି। ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ। ଆମ ସାଥେ ନାଚିବ ଆଜି ଆମ ମାଣିକରେ, ଆମ ସାଥେ ନାଚିବ ଆଜି ଆମ ମାଣିକରେ, ଆମ ସାଥେ ନାଚିବ ଆଜି ଆମ ମାଣିକରେ। ଝିପ୍ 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 ଝିପ୍।
ମାଣିକ।
ବାପା, କୁଆଡେ ଗଲା ସେ? ଏ ବର୍ଷା, ମୋ ଅଗଣାରେ ତୁ ବରସି ଯା, ମୋ ଅପାକୁ ମୋ ପାଖକୁ ଫେରେଇ ଆଣ।
ଆଉ ବର୍ଷା ହବନି ରେ ସୁରୁଜା, ଆଉ ବର୍ଷା ହବନି। ଆଉ ଆମ ମାଳିକ ଆସି ଆମ ଅଗଣାରେ ଆଉ ଆମ ହାତ ଧରି ନାଚିବନି।
ବାପା।
ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ ଝିପ୍ ଝିପ୍
ସୁରୁଜା।